ଯାଜପୁର ଜିଲ୍ଲା ଛତିଆ ରାଜଦୋଳ ମିଳନ ଅବସରରେ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ପ୍ରଦର୍ଶନୀ। 80ଟି ଷ୍ଟଲରେ ଶୋଭା ପାଉଛି ରଙ୍ଗ ବେରଙ୍ଗର ହସ୍ତଶିଳ୍ପ ସାମଗ୍ରୀ। ଏହାକୁ ଦେଖିବା ସହିତ କିଣିବାକୁ ଜମୁଛି ଲୋକଙ୍କ ଭିଡ଼।
ରଙ୍ଗ ବେରଙ୍ଗର ହସ୍ତଶିଳ୍ପର ସମ୍ଭାର। ଗୋଟିଏ ସ୍ଥାନରେ ମିଳୁଛି ଭଳିକି ଭଳି ସାମଗ୍ରୀ। ଦେଖିବାକୁ ଯେମିତି କୌତୁକିଆ, ସେମିତି ମନଲୋଭା। ପଥର ଖୋଦେଇ ମୂର୍ତ୍ତି, କାଠ ତିଆରି ସାମଗ୍ରୀ, କଣ୍ଢେଇ, ମାଟି ତିଆରି ସାମଗ୍ରୀ, କାଇଁଚ, ଚାନ୍ଦୁଆ, ଟେରାକୋଟା ସାମଗ୍ରୀ, ଘରକରଣା ସାମଗ୍ରୀ, ଏମିତି କେତେ କ'ଣ ରହିଛି ଏହି ସ୍ଥାନରେ। ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଛତିଆ ରାଜଦୋଳ ମିଳନ ଅବସରରେ ପଡ଼ିଥିବା ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ହସ୍ତଶିଳ୍ପ କାରିଗରମାନେ 80ଟି ଷ୍ଟଲରେ ପ୍ରଦର୍ଶିତ କରିଛନ୍ତି ସେମାନଙ୍କ ସାମଗ୍ରୀ। କାରିଗରମାନଙ୍କ ପ୍ରସ୍ତୁତ ସାମଗ୍ରୀ ବିକ୍ରି ବଟାର ସୁଯୋଗ ସୃଷ୍ଟି କରିଛି।
ଆମ ଜିନିଷ ନ୍ୟୁ କିଛି ବାହାର କରିକି ଆଣିଛୁ, ନୂଆ ଜିନିଷ ଡିଜାଇନ୍, ଆମ ଡିଜାଇନ୍କି ଅନେଇକି ନୂଆ ଜିନିଷ ଆଣିଛୁ। ଭଲ ଭଲ ରେସପେକ୍ଟ ସବୁ ଦେଉଛନ୍ତି ଭଲ ତ। I Hope କି ଯେଉଁ 4 ଦିନ ଆମେ ଟିକେ ଭଲ ବେପାର କରୁ, ନେକ୍ସଟ ଟାଇମ୍ ଆମର ଆଗ୍ରହ ଆସିବ।
ମୁଁ ଝୋଟ କାମ କରେ, ଝୋଟର ହସ୍ତଶିଳ୍ପ କାମ କରେ। 6 ମାସ ଟ୍ରେନିଂ ନେଇକି ମୁଁ ଏ କାମ କରୁଛି ଆଉ ବିଭିନ୍ନ ଷ୍ଟଲ୍ ବୁଲିକିରି ମୁଁ ବିକ୍ରି ବଟା କରୁଛି। ମୋ ସହିତ ମୋର ଗୋଟେ ପିଜି ବି ଅଛି, ମା ଦୁର୍ଗା ପିଜି। ସେମାନେ ବି ସମସ୍ତେ 35 ଜଣ ଲୋକ ସମସ୍ତେ କାମ କରନ୍ତି। ଆଶା ବହୁତ ଜିନିଷ ଆମେ ନେଇକିରି ଆସିଛୁ, ବିକ୍ରି ବଟା କରିବାର ବହୁତ ଆଶା ଅଛି।
ଏହି ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାର ହସ୍ତଶିଳ୍ପ କାରିଗରମାନେ ଅଂଶଗ୍ରହଣ କରିଛନ୍ତି। ଏପରିକି ଖ୍ୟାତି ସମ୍ପନ୍ନ କାରିଗରମାନେ ନିଜ ହାତର ଯାଦୁ ଏଠାରେ ପ୍ରଦର୍ଶିତ କରିଛନ୍ତି। ବିଭିନ୍ନ ଡିଜାଇନର ରଙ୍ଗ ବେରଙ୍ଗର ସାମଗ୍ରୀ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ହସ୍ତଶିଳ୍ପର ପ୍ରଚାର ପ୍ରସାର ସହ ଯୁବପିଢ଼ିଙ୍କୁ ଏଥିପ୍ରତି ଆକର୍ଷିତ କରିବା ଏହି ମେଳାର ମୂଳ ଲକ୍ଷ୍ୟ ବୋଲି ଆୟୋଜକମାନେ କହିଛନ୍ତି।
ସେମାନଙ୍କର ଯଦି ବିକ୍ରି ନ ହୁଅନ୍ତା, ସେମାନେ କାହିଁକି ଆସନ୍ତେ? ସେମାନଙ୍କର ବିକ୍ରି ନିଶ୍ଚିତ ଭଲ ହେଉଛି। ଆଉ ହସ୍ତଶିଳ୍ପ ଯାହା ଥିଲା ପୂର୍ବରୁ, ଯାହା ଥିଲା 10 ବର୍ଷ ତଳେ ଥିଲା ଯାହା, ବର୍ତ୍ତମାନ ଏତେ ମାତ୍ରାରେ ଆଗକୁ ବଢ଼ିଛି। ସେଥିରେ ଖାଲି ସରକାର କାହିଁକି, ଆପଣମାନଙ୍କର ବି ସାହାଯ୍ୟ ସହଯୋଗ ଏ ଯେଉଁ ମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏଥିରେ ଆପଣମାନଙ୍କର ଭୂମିକା ବି ବହୁତ ଅଛି।
ଆପଣ ତ ଜାଣିଛନ୍ତି, ପ୍ରତିବର୍ଷ ଆମର ଏଠି ରାଜଦୋଳ ମିଳନ ମହୋତ୍ସବ ଅବସରରେ ଆମର ହସ୍ତଶିଳ୍ପ ପ୍ରଦର୍ଶନୀ ହୁଏ। ଏ ବର୍ଷ ବି ସେମିତି 80ଟା ଷ୍ଟଲ୍ ହେଇଛି। ବାହାର ଜିଲ୍ଲା 14ଟା ଜିଲ୍ଲାରୁ ଆସିଛନ୍ତି 50 ଜଣ, ଆଉ ଅନ୍ୟ ଆମ ଜିଲ୍ଲା ମିଶିକିରି ଏମିତି 120 ଭଳିଆ କାରିଗର ଆସିଛନ୍ତି। ଏଠି ଯେଉଁ କାରିଗରମାନେ ଅଂଶଗ୍ରହଣ କରିଛନ୍ତି, ସବୁ ନାମଜାଦା କାରିଗର, ସବୁ ଆଗଧାଡ଼ିର କାରିଗର। ଆଉ MCM କିଏ ଅଛନ୍ତି, କିଏ ଆମର ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ସବୁ ଅଛନ୍ତି।
ଏହି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।